ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। କହିଲେ, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଭାରତ ସରକାରଙ୍କ ସହ ହେବ ଏମ୍ଓୟୁ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ କାର୍ଡ। ଭୁବନେଶ୍ୱର ଶହୀଦନଗରରେ ଭୀଷଣ ଅଗ୍ନିକାଣ୍ଡ। ତିନି ମହଲା ଘରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା କାମ ଜାରି, କାରଣ ଅସ୍ପଷ୍ଟ। ଧାମନଗର ଓ ଭଦ୍ରକରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସ୍ଥିତି ଅନୁଧ୍ୟାନ। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପରେ ରଖିଲେ ପ୍ରତିକ୍ରିୟା। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟରୁ ଦୂରରେ ରହିବାକୁ ପରାମର୍ଶ। ପୂର୍ବାଞ୍ଚଳ ଡିଆଇଜି ଓ ଭଦ୍ରକ ଏସ୍ପି ବି ଉପସ୍ଥିତ। ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7 ଜିଲ୍ଲାର 40 ବିଧାନସଭା ଆସନ ପାଇଁ ଭୋଟିଂ। ଦିନ 11ଟା ସୁଦ୍ଧା 28.1% ମତଦାନ। 415 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 39 ଲକ୍ଷ ଭୋଟର। ସୁରକ୍ଷା କଡ଼ାକଡ଼ି। ଏବଂ କାନପୁରର ଟେଷ୍ଟର ଅନ୍ତିମ ଦିନ ଟିମ୍ ଇଣ୍ଡିଆ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ ବାଂଲାଦେଶ 146 ରନ୍ରେ ଅଲ୍ ଆଉଟ୍। ଜାଡେଜା, ଅଶ୍ୱିନୀ, ବୁମରାଙ୍କୁ ତିନିଟି ଲେଖାଏଁ ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ।
Because precious moments